ସଖୀ।
ହ୍ୟାଲୋ।
ବାପାଙ୍କଠାରୁ ଅନୁମତି ନେଇ ଦେବଦେବ ମହାଦେବଙ୍କ ମନ୍ଦିରକୁ ଆଇଛୁ।
ହ୍ୟାଲୋ ପା।
ହେଲେ ସଖୀ।
ହଁ।
ସେଇ ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା ସାରି ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ସଖୀ।
ଠିକ ଅଛି ନା।
ଆସ ସଖୀ। ସଖୀ ସଚରି ଘେନି ଶିବ ମନ୍ଦିରେ ଅର୍ଘ୍ୟ ପୁଷ୍ପ ଥାଳି ଧରି ହରଷ ଭରେ। ସଖୀ ସଚରି ଘେନି ଶିବ ମନ୍ଦିରେ ଅର୍ଘ୍ୟ ପୁଷ୍ପ ଥାଳି ଧରି ହରଷ ଭରେ। ସଖୀ ସଚରି ଘେନି ଶିବ ମନ୍ଦିରେ ଅର୍ଘ୍ୟ ପୁଷ୍ପ ଥାଳି ଧରି ହରଷ ଭରେ। ଓ ପୂଜିବାକୁ ଶିବ ପୟର ଆସିଅଛି ଶିବ ମନ୍ଦିର। ଓ ଆସିଅଛି ଶିବ ମନ୍ଦିର। ତୁମେ ସୃଷ୍ଟି, ତୁମେ ସୃଷ୍ଟା, ତୁମେ ଈଶ୍ୱର, ତୁମ ପାଦ ତଳେ କରେ କୋଟି ଜୁହାର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ, ମୋ ମସ୍ତକେ ଥାଉ ସଦା ତୁମ ଆଶିଷ। 108 ବେଳ ପତ୍ର ଚମ୍ପା ନାଗେଶ୍ୱର, ପ୍ରଣତି କରେ ଚରଣେ ତୁମେ ବାର ବାର। 108 ବେଳ ପତ୍ର ଚମ୍ପା ନାଗେଶ୍ୱର, ପ୍ରଣତି କରେ ଚରଣେ ତୁମେ ବାର ବାର। ବହୁତ ମତ ଗୀତ ବିଚାର ଆସିଅଛି ଶିବ ମନ୍ଦିର। ଓ ଆସିଅଛି ଶିବ ମନ୍ଦିର। ସଖୀ।
ହ୍ୟାଲୋ ପା।
ଆସରେ ସଖୀ, ସେଇ ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା ସାରି ଶୀଘ୍ର ଶୀଘ୍ର ଘରକୁ ଚାଲିଯିବା।
ଠିକ ଅଛି ଲୋ।
ଆସରେ ସଖୀ। ॐ कर्पूरगौरं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହର ହର ଶମ୍ଭୋ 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 ଶିବ ମହାଦେବ ଶମ୍ଭୋ ଶମ୍ଭୋ।
ଉଠ ବାଲିକେ, ତମ ପୂଜାରେ ମୁଁ ଅତି ପ୍ରସନ୍ନ ହେଇଛି। ଆରେ ଉଠି ଯାଅ, ଉଠ ବାଲିକେ।
ଆରେ ସେଇ ସୁନ୍ଦରୀକୁ ଦେଖି ମୋ ଆଖିଟା ଲାଖି ଯାଇଛି ମାମା। ସେଇ ସୁନ୍ଦରୀକୁ ମୋ ପାଇଁ ଟିକେ କଥାବାର୍ତ୍ତା କରିଦିଅ ହୋ ମାମା।
ଆରେ ଭଣଜା, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ, ହାତ ଛଡ଼ା କରିବା କଥା ଜମା ନୁହଁ। ବିରାଡ଼ି ଭାଗ୍ୟକୁ ଶିକା ଛିଣ୍ଡିଛି, ଆକାଶରେ ତାରା ପୋଖରୀରେ କଇଁ, ଏମିତି ଝିଅକୁ ଜମାରୁ ଛାଡ଼ିବା ନାହିଁ।
ହଁ, ନିଶ୍ଚୟ ମାମା।
ହଁ, ତମେ ଯେତେବେଳେ ରସି ଯାଇଛ ଏଥର ମୁଁ ଟିକେ ଫସେଇବା ଫର୍ମୁଲା ଆଡଜଷ୍ଟ କରୁଛି।
ମାମା, ତାହେଲେ ଠିକ ଅଛି ମାମା, ଶୀଘ୍ର ଚେଷ୍ଟା କରି ଦେଖ।
ଓକେ ଭଣଜା।
ଆଚ୍ଛା।
Hello darling, how are you? ତମେ କେନ୍ତା ଅଛ? I am fine. मेरा दिल का चक्का पंचर हो गया है डार्लिंग, तुम्हारा प्यार का सॉल्यूशन देके थोड़ा लटका लो। କହଇ ଧନାରେ ବୋଲା କର। ଆରେ ଭଣଜା।
ମାମା,
ଏହି ସୁନ୍ଦରୀ ହସ୍ତ ଏବେ ହେ ଧର। ଭଣଜା, ଛୁଇଁଲେ ପରା 440 ଭୋଲ୍ଟେଜ କରେଣ୍ଟ ମାରୁଛି।
ହେ ମାମା, ହେ ସତରେ ମାମା? ହେଲେ ମାମା, ତମେ ସେମାନଙ୍କୁ ଛୁଇଁବା ପାଇଁ କାହିଁକି ଯାଇଥିଲ?
ଆରେ ଭଣଜା, ଭୋଲ୍ଟେଜ ମାପିବାକୁ ଯାଇଥିଲି, ଭୋଲ୍ଟେଜ।
ମାମା,
କିଏ ତ ଅପରିଚିତ ମଣିଷ ଦେବଦେବ ମହାଦେବଙ୍କ ମନ୍ଦିର ପଶି ଏମିତି ନିଜ ଝିଅ ପ୍ରତି ଅତ୍ୟାଚାର କରୁଛ। ଛାଡ଼ିଦିଅ କଥା, ଯିବୁ ଆମେ ନିଜ ଆଡ଼େ।
ଆଲୋ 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 ସୁନ୍ଦରୀ, ଆରେ କିଏ କହିଲା ମୁଁ ତୋ ପ୍ରତି ଅନ୍ୟାୟ ଅତ୍ୟାଚାର କଥା କହୁଛି? ଆରେ ତୋ ରୂପ ଯେମିତି ହୋଇଛି, ତତେ ଦେଖିଲେ ଯୋଉ କୋଉ ମର୍ଦ୍ଦ ଟୋକା ମଧ୍ୟ ଫସିବେ ନିଶ୍ଚୟ। ଆଉ ତୋ ରୂପ ଦେଖି ମୁଁ ମଧ୍ୟ ଫସି ଯାଇଛି। ଆରେ ମୁଁ ପରା ତୋତେ ଦେଖିଲା ବେଳଠୁ ମନେ ମନେ ଭଲ ପାଇ ସାରିଥିଲି। ଆରେ ମୋ ପାଖକୁ ଚାଲି ହଁ କହିଲି। ଆଲୋ ସୁନ୍ଦରୀ, ହ୍ୟାଲୋ ସୁନ୍ଦରୀ, ରୂପ ଝରେ ମୁକ୍ତା ଝରା, ରୂପ ମହୁତିନି ପୁରା, ରୂପ ଝରେ ମୁକ୍ତା ଝରା, ରୂପ ମହୁତିନି ପୁରା, ରୂପ ରୂପସୀ ତୋହରା, ରୂପହୀନ ମୋ ଶରୀର, ରୂପ ଦେଖି ଯାଏ ଲାଖି, ରୂପ ଦେଖିଲା ଯେଇବ, ରୂପ ଜ୍ୟୋତି ପ୍ରଭାକର।
ଆରେ, କୋଉଠି ଲୁଚି ଦେଲୁ କି?
ମୁଁ ଆଉ ଜମା ଧୈର୍ଯ୍ୟ ଧରି ପାରୁନି ସ୍ୱାମୀ।
ହେ ସତଲ ସୁନ୍ଦରୀ।
ଭାବୁଛି ଆଜି ହିଁ ମୋ ପ୍ରେମର ପ୍ରପୋଜ କରିଦେବି। ହଁ।
ଆରେ, ଶୀଘ୍ର କରିଦିଅ।
ଓଡ଼ିଆରେ କହିବାକୁ ଗଲେ ମୁଁ ତୁମକୁ ଭଲ ପାଏ।
ସୁନ୍ଦରୀ ଲୋ।
ହିନ୍ଦୀରେ କହିବାକୁ ଗଲେ मैं तुमसे प्यार करता हूँ। ଇଂଲିଶ ନା କହିବାକେ ଗଲେ I love you. Bengali ନ କହିବାକେ ଗଲେ আমি তোমাକୁ ভালোবাসি। ତେଲୁଗୁ ନ କହିବାକେ ଗଲେ నిన్ను నీకు ప్రేమిస్తున్నాను। ଆର୍ ଆମର କଳାହାଣ୍ଡିଆ ଭାଷା ନ କହିବାକେ ଗଲେ ମୁଇଁ ତମକେ ଭଲ ପାଏସି ଗୋ।
ସୁନ୍ଦରୀ ଲୋ। ସତରେ ସୁନ୍ଦରୀ? ଆରେ, ତମେ କଣ ସତରେ ମତେ ଏତେ ଭଲ ପାଅ?
ହଁ ସ୍ୱାମୀ।
ତାହେଲେ ଆସ, ମୋ ପାଖକୁ ଚାଲି ଆସ।
ଆସୁଛି ସ୍ୱାମୀ।
ଆସ ସୁନ୍ଦରୀ। ସୁନ୍ଦରୀ ଲୋ, ଆରେ ତମେ ମୋ ପଛପଟରେ କାହିଁକି ଅଛ?
ପଛପଟେ ବହୁତ ଆରାମ ଲାଗୁଛି ସ୍ୱାମୀ।
ନା ସୁନ୍ଦରୀ, ତମ ସ୍ଥାନ ମୋ ପଛପଟରେ ନୁହେଁ, ତମ ସ୍ଥାନ ହଉଛି ଏଇ ମୋ ପ୍ରଶସ୍ତ ବକ୍ଷରେ। ଆସ ଆସ ସୁନ୍ଦରୀ।
हे हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏ ମାମା, ଆରେ ତମେ ଏଠି ଆସି ମତେ କାହିଁ ଡିଷ୍ଟର୍ବ କରୁଛ ମାମା? ଆରେ ତମେ କଣ ତମ ଏ ଭଣଜା ସୁନ୍ଦରଙ୍କୁ ଏ ପର୍ଯ୍ୟନ୍ତ ଚିହ୍ନି ପାରୁନ ମାମା?
କଥା କଣ କି ଭଣଜା, ଇଏ ମମତା ଯେମିତି ଥିରିକିନା ବସି ପଡୁଛି ନା, ମୁଁ ତ ହାଇ ଭୋଲ୍ଟେଜ ହିଟ୍ ହେଇଯାଉଛି।
ଏ ଛି ମାମା, ଆରେ ଗୋଟାଏ ବୃଦ୍ଧ ଲୋକ ହୋଇ ଏମିତି କଥାବାର୍ତ୍ତା କରୁଛ, ଆରେ ଲଜ୍ଜା ଲାଗୁନାହିଁ ତମକୁ?
ଛି ରେ ମା, ଆମେ କେ ଚୋରି ଖେଇଛୁ ଯେ ଲାଜେ ହେମୁ, ତୁଇ ଚୋରି ଖେଇଛୁ ହେଲେ ଲାଜେ ହଉଥା।
ମାମା, ସେଇଠି ବସି ରୁହ, ବସ କହିଲି। ଆଲୋ ସୁନ୍ଦରୀ ଲୋ। ହରେ ରୂପଶ୍ରୀ କି ତୋର କେହି ନୁହେଁ ସରି, ରୂପେ ତ୍ରିପୁର ମହିଲୁ ରୂପଶ୍ରୀ କିଶୋରୀ। ରତିପତି ତୀକ୍ଷ୍ଣ ଶର କଟାକ୍ଷ ତୋହରି, ରକ୍ତ ରଞ୍ଜିତ କରିଲା ବକ୍ଷରେ ମୋହରି। ରଞ୍ଜିଛୁ ଭୁଲତା ଧନୁ ଚକ୍ଷୁ ଅଟେ କାମ ଶର, ଜନାଲୋ ରୁଷନାଲୋ ରସାଲ ଦର ତର, ପୁଂସ ନେତ୍ରୀ ବନ୍ଧି ଘର ଅଟେ ନାଭିଟି ତୋହର।
ହ୍ୟାଲୋ, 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 ସୁନ୍ଦରୀ।
ସ୍ୱାମୀ ଲୋ।
ଆରେ, ବାରମ୍ବାର ତୁ ମୋଠୁ ଦୂରେ ଯାଉଛୁ କାହିଁକି?
ମୁଁ ଭାରି ରୋମାଣ୍ଟିକ ହେଇଯାଇଛି ସ୍ୱାମୀ।
ଏ ସତ ଲୋ ସୁନ୍ଦରୀ?
शराब शराब क्या होती है? शराब में कुछ दम नहीं। एक नजर मेरी तरफ डालो जनाब, मैं भी किसी से कम नहीं।
ହଁ, ନିଶ୍ଚୟ ସୁନ୍ଦରୀ।
ମଥାରେ ଦେଇ ପାଟ ଓଢ଼ଣି ଆସିବି ଯେବେ ସାଜି ତୋରାଣୀ, ରାତି ହେଇଯିବ ଦିନ। ସ୍ୱାମୀ ଲୋ।
ସୁନ୍ଦରୀ ଲୋ।
ତମେ ପରା ମୋର ପୁନେଇ ଜହ୍ନ।
ନିଶ୍ଚୟ, ନିଶ୍ଚୟ ସୁନ୍ଦରୀ। ଆରେ, ତମେ ଯଦି ମଥାରେ ପାଟ ଓଢ଼ଣୀ ଦେଇ ମୋ ପାଖକୁ ଆସିଲେ, ମୋ ଘରକୁ ତମକୁ ବଧୂ ବେଶ କରି ନେଇଯିବି। ହେଲେ ସୁନ୍ଦରୀ, ଆରେ ମୋ ପଛରେ କାହିଁକି ଅଛ? ଆସ, ମୋ ପକ୍ଷକୁ ଚାଲି ଆସ। ଆସ ସୁନ୍ଦରୀ, ସୁନ୍ଦରୀ ଲୋ।
कैमरामैन, जल्दी फोकस करो।
ଏ ମାମା! ଓରେ, ବାରମ୍ବାର ତମେ ଏଠି ଆସି ମତେ ଡିଷ୍ଟର୍ବ କରୁଛ ମାମା। ଆଉ ଥରେ ଯଦି ଏମିତି କରିଛ, ତାହେଲେ ମୁଁ ଆଉ ଜମାରୁ ଭଲ ଲୋକ ହେବିନି, କହିଦଉଛି।
ଏଇ କାନ ଧରିକି ଉଠୁ ବସ ହେଲି ଭଣଜା, ଆଉ ଜମା ଡିଷ୍ଟର୍ବ କରିବିନି। ହଁ।
ହଁ, ସେଇଠି ବସିଲି।
ଓକେ ଭଣଜା, ଓକେ।
ବସ କହିଲି।
ବସୁଛେ ଗୋ।
ସୁନ୍ଦରୀ।
ଚୁପ୍ କର ପାପିଷ୍ଠ, ତତେ କ'ଣ ଲଜ୍ଜା ଲାଗୁନି? ଗୋଟିଏ ନିରୀହ ଛୁଆକୁ ଯାହା ଆସିଲା ତାହା କହୁଛ। ଆରେ କୁଲାଙ୍ଗାର, ମୁଁ ହେଉଛି ଗୋଟିଏ ଚଳନ୍ତା ନିଆଁ। ତୁ ଯଦି ମୋତେ ଛୁଇଁଦେବୁ, ଏଇକ୍ଷଣି ଜଳି ପଡ଼ି ଫାଶେ ମରିଯିବୁ। ଓ ଛୁଅନା ଛୁଅନା ମତେ, ଜଳିଯିବୁ ଛୁଇଁ ଦେଲେ। ମତେ ତୁ ଆଶା କଲେ, ମତେ ତୁ ଆଶା କଲେ। ଓ କୁହନା କୁହନା ମତେ, ମରିଯିବୁ କହିଦେଲେ। ମତେ ତୁ ଆଶା କଲେ, ମତେ ତୁ ଆଶା କଲେ। ଜାଣିନୁ କି ତୁଇ କରାମତି କରୁଛୁ ବାବା, ଜାଣିଲେ ପିତା ମାରିବେ ସତେ, ମରିବୁ ସତ। ମାନି ଯା କଥା ଭଲେ, ମତେ ତୁ ଆଶା କଲେ। ଓ ଛୁଅନା ଛୁଅନା ମତେ, ଜଳିଯିବୁ ଛୁଇଁ ଦେଲେ। ମତେ ତୁ ଆଶା କଲେ, ମୋ ପିତା ଜାଣିଗଲେ। ସୀତା ପାଇଁ ମଲା ସତେ ଲଙ୍କାର ରାବଣ। ଜାଣିନୁ କି ମୂଢ଼ମତିରେ ଅଜ୍ଞାନ, ଜାଣିନୁ କି ମୂଢ଼ମତିରେ ଅଜ୍ଞାନ। ଦୁର୍ଗା ପାଇଁ ମଲା ସତେ ମହିଷା ମର୍ଦ୍ଦନ। ଜାଣି ଜାଣି ଅଜଣା ହେଉଛୁ ଟାଣ, ଜାଣି ଜାଣି ଅଜଣା ହେଉଛୁ ଟାଣ। ଜାଣିନୁ କି ତୁଇ କରାମତି କରୁଛୁ ବାବା।
ଯା କଥା ବୋଲି ଆଶା କଲି। ଓ ଛୁଆ ନା ଛୁଆ, ମତେ ଜଳିଯିବୁ ଛୁଇଁ ଦେଲେ। ମତେ ତୁ ଆଶା କଲୁ, ମୋ ପିତା ଜାଣିଗଲେ। କହିଲି ପରା, ତୁ ଯଦି ମତେ ଛୁଇଁଦେବୁ ତାହେଲେ ନିଶ୍ଚୟ ଜଳି ପୋଡ଼ି ପାଉଁଶ ହୋଇ ମରିଯିବୁ।
ଲୋ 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 ସୁନ୍ଦରୀ ଲୋ, ଆରେ ଲାଗିଲା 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 ଲୋ, ତୋ କଥାଟା ବହୁତ ରୋମାଣ୍ଟିକ ଲାଗିଲା। ହଲୋ ସୁନ୍ଦରୀ, ଆରେ କହୁ କହୁ ବହୁତ କଥା କହିଗଲୁ। ଆରେ ତୁ କହୁଛୁ ମୁଁ ଯଦି ତୋତେ ଛୁଇଁଦେଲେ ମୋ କୁଆଡ଼େ ଜଲି ପଡ଼ି ପାଉଁଶ ହେଇଛି। ଆରେ ନାଇଁ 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 ଲୋ, ମୁଁ ତୋତେ ଛୁଇଁଲେ କେବେ ହେଲେ ଜଲି ପଡ଼ି ପାଉଁଶ ହେଇପାରିବିନି। ଆଉ ତୁ ଯୋଉ କଥାଟା କହିଲୁ, ଆରେ ସେଇଟା ସେଇ ତ୍ରେତୟା ଯୁଗର କଥା। ସୀତା ପାଇଁ ରାବଣ ମରିଥିଲା ସତ, ହେଲେ ତୋ ପରି ସୁନ୍ଦରୀ ପାଇଁ ଏ ସଂଗ୍ରାମ କେବେ ହେଲେ କରିପାରିବନି ଲୋ। ଆରେ ମୁଁ ତୋତେ ଭଲରେ କହୁଛି, ମୋ ପାଖକୁ ଚାଲିଆ, ତା ନହେଲେ ଏ ଜାଗାରୁ ତୋତେ ମୁଁ ଜୋର ଜବର କରି ଉଠାଇ ନେବି।
This is Lankapati Ravana from Kualgaon. ଆଜ୍ଞା, 1, 2, 3, ସାବୁନ ସଙ୍ଗେ ଶ୍ୟାମ୍ପୁ ଫ୍ରି, କଲଗେଟ ସଙ୍ଗେ ବ୍ରଶ ଫ୍ରି। ହେନ୍ତି ଆଜ୍ଞା, ଆଜକାଲିର ବିହା ହେଲା ମେହେଜି ସଙ୍ଗେ ପିଲା ଗୋଟେ ବି ଫ୍ରି। ମୋର ଭଞ୍ଜା ଯେନ୍ କେଟା ନେଲା କଲଗେଟ ଆରି ଚାରିଟା ବ୍ରଶ ଧରି କରି ଆଜ୍ଞା ଆମର ଘର ଖସ ଖସ।
ଏ ଅଜା ଗୋ, ଏ ଅଜା, ଟିକେ ଶୁଣ।
ଆରେ ଧେତ୍ ତେରିକି, ଅଜାରେ ମଜା ଆସିଲାନି।
ହଉ, ତୁମ କାମେ କଣ ସେ ଡାକିବ?
ଆରେ ସତ୍ୟା ଭାଇ କହିବ ନା ଆଉ, ସତ୍ୟା ଭାଇ।
ହଉ, ଏ ସତ୍ୟ ଭାଇ।
ହଁ।
ଆମେ ଚାରି ଜଣ ଭଉଣୀକୁ ଛାଡ଼ି ଦିଅ, ଆମେ ଘରକୁ ଯିବୁ, କାହିଁକି ନା ଆମର କାମ ଅଛି।
ଆରେ ଆରେ, ତମକୁ କଣ ଛାଡ଼ିଦବା ପାଇଁ ଏଠି ରଖିଛି? ଏଇନେ ପରା ତମର ଆଉ ମୋର ଫୁଲ କନେକ୍ସନ ହବ।
ମାରି ଇ ଅଜା, ତୁମେ କଣ କଣ କହି ଯାଉଛ, ଆମେ ଚାରି ଭଉଣୀ ଟିକେ ବି ବୁଝିପାରୁନୁ।
ମାନେ ତମର ଆଉ ମୋର ବାହାଘର ହବ।
ବଡ଼ା କଥା ମା, ଇ ବୁଢ଼ା ବୟସରେ ବି ଧାନ ବାହା ହେବା କରେ ସ୍ୱପ୍ନ ତମ ଟିକେ ଲାଜ ଲାଗୁନି?
ବୁଆ ଗୋ, ଆମର କୁଏଲ ଗାନେ ବଡ଼ା କଥା ମାନି ଚଲେ ରେ ନନି। ଖାଲି ସିଙ୍ଗଡ଼ା, ଆଳୁଚପ, ଗୁଲଗୁଲା ଆର୍ ପିଆଜି ଆର୍ ରସଗୋଲା, ଏମିତି ମିଠା ମିଠା କଥା ଚଲସି, ବୁଝିଲୁ?
ଇ ମା, ସତେ କେ ଗୋ ଅଜା?
ହଁ।
ଶୋଭା ପେଇଗଲା ମା।
ଆରେ thank you, thank you, thank you. ଏ ନନି, ଆମର ଇ କୁଏଲ ଗାନ ମୋର ମିତମା ଗୋଟେ ଅଛେ ରେ। ତୁଇ ଯାକେ ବି ବିହା ହେବୁ ରେ ବାବୁ, ପହେଲା ଆମର ଗାଁ ଛନ ବୁଲେ ଆନବୁ ବଲିଛେ। ଦେଖ ତ ଗୋ ମୋର ମା ମାନେ, ଏ ମୋର ଦାଦା ମାନେ, ଦେଖ ତ କେନ୍ଟା ଖୁବ ସୁନ୍ଦରିଆ ଯେ ଚାରଟା ଭିତରୁ। ଇ ଭୁସ୍କି କେ ପଚ ବାଟର ଭୁସ୍କି। ମା ଆଜ୍ଞା, ତମର ପସନ୍ଦ କେ ମାନବା କେ ପଡ଼ବା। କେନ୍ତା ଗୁଦୁଲ ଗାଦଲ ଲୁସ୍କୁଲୁ ସାଟା ଗୋଟକେ ପସନ୍ଦ କରିଛ। ଏ ନନି, ସିଟି ମାଇଲେ ତୁଇ ଆସୁ ଚାଲି, ସିଟି ମାଇଲେ ତୁଇ ଆସୁ ଚାଲି, ଏ ଲୁସ୍କୁଲୁସା ମୋର ଚାହାନେ ବାଲି, ଏ ଲୁସ୍କୁଲୁସା ମୋର ଚାହାନେ ବାଲି। ଏ ନନି, ତୁଇ ଯଦି ମୋକେ ବିହା ହେବୁ ନେଇ କେ, ତୁଇ ମୋର ଘରବାଲି ବନି ଯିବୁ, ମୋର ପିଲା ଟୁକିଲର ମା ବାଲି ହେଇଯିବୁ। हाँ हाँ, 100 का पानी में 1000 बन सकता है, तेरे मेरे प्यार हो जाने से तू मेरा घरवाली बन सकता है। हाय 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 रे मोटी, ये कोयल गांव के पिला को दीवाना बना के मेरे को क्यों तड़पाता है? ପହେଲା ପହେଲା ପ୍ୟାର କରୁଛେଁ ଲୋ, ତୁଇ ମୋର ପହେଲା ପ୍ୟାର। ପହେଲା ପହେଲା ପ୍ୟାର କରୁଛେଁ ଲୋ, ତୁଇ ମୋର ପହେଲା ପ୍ୟାର। ବିହା ହେଇ ତୋର ହାତ ଧରି ନେମି, ବିହା ହେଇ ତୋର ହାତ ଧରି ନେମି, କରମା ଦୁହେଁ ଲୋ ସଂସାର। कुदरत ने बनाया फुर्सत से तुझको मेरे यार, कुदरत ने बनाया फुर्सत से तुझको मेरे यार। ମୋର୍ କୋଏଲ ଗାଁର ଭାଇମାନେ, ତମେ ଜାନସ କେ, ଆଜକାଲି ଟୁକେଲ ଜାତି କେଥିର୍ ଲାଗି ବେଶୀ ସୁନ୍ଦରୀ ଦିଶଛେ ଜାନସ? କେହି ନି ଜାନ। ତାର ଅସଲ ରାଜର କଥା କହୁଛେ ଶୁନ। ତମେ ଯେନ୍ ଟୁକେଲକେ ଦେଖବ ନି କେ, ତାକର ଓଠ ନେ ହେ ଲାଲ ଲାଲଟା ଖନେ ଲଗେଇଛନ୍ ନା, ହେଥିର୍ ଲାଗି ଖୁବ୍ ସୁନ୍ଦରୀ ଦିଶନ୍, ବୁଝଲ? ଏ ନାନୀ ଭୁସ୍କି।
କେ ହେଲା ଗୋ?
ହେ ଯେନ୍ ତୋର ଟୁଣେ ଲଗେଇଛୁ ଯେ ଲାଲଟା, ହେଟା ତୋତେ କିଏ ଘିନି ଦେଲା ରେ?
ଇଟା ନା?
ହଁ, ହଁ।
ଇଟା ହେଲା ମୋର୍ ଘଇତା ଘିନି ଦେଲା ଗୋ।
ଆଗୋ, ତୋର ଘଇତା ଘିନି ଦେଲା କି କୁଆର ଗାଁର ଆମର ମଣ୍ଟୁ ଦାଦା ଘିନି ଦେଲେ ଯେ? କି ଆମର ସତ୍ୟ କିରାନା ଷ୍ଟୋରର ମହାଜନ ଘିନି ଦେଲେ? ନେଇ ଘିନି। ତୋକେ ଯେନେ ଯେଟା ଘିନି ଦେଲେ ଆମ ବୁଆର କିଛିଟା ନେଇ ଯାରେ ନନି। ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ୱେଟିଂ ଥି କଲ୍ ଅଛେ, କାହାର ସଙ୍ଗେ ପାଲା ରେ? କାହାର ସଙ୍ଗେ ପାଲା ରେ, କାହାର ସଙ୍ଗେ ମିଲା ରେ, କାହାର ସଙ୍ଗେ ପାଲା ରେ, କାହାର ସଙ୍ଗେ ମିଲା ରେ? ଏ ନନି, ତୋର ବୁଢ଼ା ମୁନୁଷ ଆର୍ ଆମର ସତ୍ୟ କିରାନା ଷ୍ଟୋରର ମହାଜନକେ ଛାଡ଼ି କରି ତୁଇ ମୋର୍ ସଙ୍ଗେ ପଲା ରେ।
ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଏ ନନୀ, ତମର ଚେଟାକେ ଦେଖଲା ବେଲୁ ନାଇଁ କେ ମୋର ଦିଲ ତମର ଉପରେ ଅଜାଡ଼ି ହେଇଯାଉଛେ ନା ରେ। ମୁଇଁ ୟାର ଦମ ଧରି କରି ରହି ନି ପାରେ, ମା କସମ ବୋଲୁଛେ। ହଁ।
ଏ ଅଜା।
ଓ।
ଅଜା ଗୋ।
ଓ।
ଆଫନସ ଜାଫନସ କ୍ୟା ଫୁଲର ଡାଲା। ଆଫନସ ଜାଫନସ କ୍ୟା ଫୁଲର ଡାଲା। କେନ୍ତା ମାଗଲେ କେନ୍ତା ଦେମୁ ଲକ୍ଷେ ଟକାର ମାଲା।
ଏ ହେ। ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ। ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ। ଆର୍ ଯେତେ ସୁନ୍ଦର ଦିଶଲେ କାଁ କରବୁ ରେ ନନୀ, ଆମର ଇ କୁଏଲ ଗାଁର ପିଲାମାନଙ୍କର ପାଦର ତଲେ।
ଏ ସତ୍ୟ ଭାଇ, ସତ୍ୟ ଭାଇ।
ଓ।
ଛିରେ ଛକା ଛଲେଇ ପକା
ବେଲଛରିଆ ଛତି। ଛିରେ ଛକା ଛଲେଇ ପକା ବେଲଛରିଆ ଛତି। ତମେ ମନ କଲେ କାଏ କରବ, ନେଇ ପଡୁଛେ ଭୂତି।
ଏ ହେ। ଲେସୁନ ପତର ଠିଆ ଠିଆ, ମିର୍ଚା ପତର ଠିଆ।
ଏ ବାମା।
ହଁ, ଲେସୁନ ପତର ଠିଆ ଠିଆ, ମିର୍ଚା ପତର ଠିଆ। ଏକ ନେଇ, ଦୁଇ ନେଇ, ତିନ ନେଇ, ଚାର ଚାରଟା ମେହେଜି ପେଇଛେ, କେନ୍ତା ନି ହେମି ବିହା?
ଏ ଅଜା।
ଓ।
ଅଜା ଗୋ। କୁକୁରା ଚାଲା ଖେତେ, କୁକୁରା ଚାଲା ଖେତେ। ବାଛି ବାଛି ମନୁଷ କର୍ମ ଜୀବନ ଥିବା ପତେ।
ଏ ନାନୀ, ତମର ଚାର ଜଣ ଭିତରେ ଡିସାଇଡ କରିନିଅ, କିଏ ମତେ ପହଲା ବିହା ହେବା ଯେ।
ହଁ।
ଶୀଘ୍ର ଶୀଘ୍ର ଟିକେ ଡିସାଇଡ କର, ହେ?
ହଁ।
ଯେନେ ବିହା ହେବା ନାଇଁ କେ, ତାକେ ମୁଇଁ ହନିମୁନ ଲାଗି ସୁଇଜରଲ୍ୟାଣ୍ଡ ନେବି। ହଁ।
ଏ ଭଉଣୀ, ମୋ ପାଖକୁ ଆସ ଲୋ।
ଏ ନାନୀ, ତମର ବହେନକେ ବିହା ହେଲି ଯେ, ତମର ଆର୍ ଡିମାଣ୍ଡ ଅଛେ ତା ଭେଲ?
ଏ ଅଜା।
ହଁ।
ଆମ ଭଉଣୀକୁ ତ ବାହା ହେଲ।
ହଁ।
ତା ବଦଳରେ କଣ ଦେବ ଜାଣିଛ?
କାଣା ଦେବୁ ରେ ନାନୀ ତୁଇ?
ମତେ ନା?
ହଁ।
ମତେ ସ୍କୁଟି ଦେବ ଗୋ।
ଦେଖୁଛ ଗୋ, ଏଇଟା କେତେ ଲାଲଚିଟେ ଯେ ଦେଖୁଛ, ସ୍କୁଟି ମାଗୁଛେ।
ହଁ।
ଆର୍ ତମକେ କାଣା ଦରକାର ଗୋ ମୋର ସୁରୁ ଶାଲୀ?
ମତେ ନା, ହାତୀ ଗୋଟେ ଦରକାର ଗୋ।
ହଁ। ବୁଆ ଗୋ, ହାତୀ ବୋଇଲେ ମୋବାଇଲ ଆଜ୍ଞା। ହଁ, ମୋବାଇଲ ତ, ମୋବାଇଲ ଘିନି ଦେଲେ ଆର୍ ବଞ୍ଚାବୁ ତା। ଆମର କୁଏଲ ଗାଁର ଯେତେ ସୁନ୍ଦରା ପିଲାମନ ଅଛତ, ତାକର ନମ୍ବର ନେବୁ ଆର୍ ରାତିର 12 ବଜେ କଲ୍ କରି କରି ଡିଷ୍ଟର୍ବ କରବୁ ନା। ହଁ, ଶୁନ, ଶୁନ, ଏବେ ମତେ କାଣା କରବାକେ ପଡବା?
ତମକୁ ଲଇବାକୁ ପଡ଼ିବ।
ବିହା ହେଲେ ଲଇବାକେ ପଡସି?
ହଁ।
ଏତ୍କି ଲଇଲେ ଚଲବା?
ନା, ନା। ହଉ, ଠିକ ଅଛି।
ଏ ବୁଆ! ଏ ବୁଆ! ଏ ବୁଆ! ଏ ବୁଆ!
ଶାଲି ଦିନ ବେଲେ ଲଣ୍ଠନ ଦେଖେଇ ଦେଲା ରେ। ହେ ରାମ, କୁଏଲ ଗାନେ ହେତକି ଥିଲା ନେ ପ୍ରଭୁ ମୋର କାମ। ଦେଖଲ ତ ଆଜ୍ଞା, ଚାର ଚାରଟା ମେହେଜି ପାଇଛେ ବଲିକର କେତେ ଖୁସି ହଉଥିଲି, ହେଲେ ଶାଲି ମାନେ ମୋର ପଛାଡ଼େ ଧୁରକୁଟା ଲଦି ଦି କର ଚାଲିଗଲେ। ସତ୍ କଥା ଆଜ୍ଞା, ପୁରାଣ ଶାସ୍ତ୍ର ନେ ପରା ଲେଖା ଅଛେ, ମେହେଜିର ମାର ଖେଲେ ଯେତେ କି କୁକୁର ଟୁଣେ ମୁତଲେ ସେତେ। ଇଟା ତ ସରମର କଥା ଆଜ୍ଞା। ଏବେ ଆର୍ ମୋର ଚେହେରା ନେଇ ଦେଖେନ, ମୁଇଁ ତମର ଗାଁ ରାଧାକୃଷ୍ଣ ମନ୍ଦିରରେ ରହିଯିମି ଆର୍ ରାମ ନାମ ଭଜନ କରି କରି ଦିନ ବିତେଇ ଦେମି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରା ଏ ଭାଇ ଜଗତେ।